ଶାରଦୀୟ ଉତ୍ସବରେ ଝଲସିଲେ ଜଗତ ଜନନୀ ମା ଦୁର୍ଗା। ଆସିକା କଲେଜ ଛକ ମେଇନ୍ ରୋଡ ପାର୍ଶ୍ୱରେ ରଙ୍ଗୀନ ଆଲୋକ ତୋରଣମାଳାରେ ଝଲସିଲେ ମା ଦୁର୍ଗା ଦୁର୍ଗତି ନାଶିନୀ। ବିଶିଷ୍ଟ ସମାଜସେବୀ ବଂଶୀଧର ନାହାକଙ୍କ ବଦାନ୍ୟତାରେ ମେଢ଼ ମଣ୍ଡପ ସାଜସଜା ସାଙ୍ଗକୁ ଲୋକକଳା ଓ ଲୋକ ସଂସ୍କୃତିର ପରମ୍ପରାକୁ ବଜାଇ ରଖି ପ୍ରତିଦିନ ସନ୍ଧ୍ୟା ଆସରରେ ନୃତ୍ୟ ସଙ୍ଗୀତ, ଭଜନ ସନ୍ଧ୍ୟାର ଆସର ବେଶ୍ ଚଳଚଞ୍ଚଳ କୋଳାହଳମୟ ସୃଷ୍ଟି କରିଛି। ଆସିକା ତଥା କଲେଜ ଛକ ଏବଂ ଏହାର ଆଖପାଖ ଅଞ୍ଚଳର ଲୋକେ ତିତ୍ଲି ବାତ୍ୟାର ପ୍ରଭାବ ଏବଂ ପ୍ରବଳ ବର୍ଷା ଓ ପ୍ରଳୟଙ୍କାରୀ ବନ୍ୟାର ଦୁଃଖକୁ ସାମୟିକ ପାଇଁ ଭୁଲି ଯାଇଛନ୍ତି।
ଆସିକା କଲେଜ ଛକ ନିକଟସ୍ଥ ନରସିଂହପୁର ଗ୍ରାମର ବର୍ତ୍ତମାନ ଆଜି ମା ଦେବୀ ଦୁର୍ଗାଙ୍କର ଅଷ୍ଟମୀ ପୂଜା କାର୍ଯ୍ୟକ୍ରମ ଚାଲୁ ରହିଛି। ଶକ୍ତିମୟୀ ମା ଦୁର୍ଗାଙ୍କର ବର୍ତ୍ତମାନ ମୋର ଏଠି 14 ବର୍ଷ ପୂର୍ତ୍ତି ମହୋତ୍ସବ କାର୍ଯ୍ୟକ୍ରମ ବଡ଼ ଆଡ଼ମ୍ବରପୂର୍ଣ୍ଣରେ ହେଉଛି ଏବଂ ଏଠାରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଭାଇମାନଙ୍କର ଗୋଟେ ଅଗାଢ଼ ବିଶ୍ୱାସ ରହିଛି ଯେ ମାଆଙ୍କର ଦେବୀଙ୍କର ପୂଜା ନିହାତି ନିତ୍ୟାନ୍ତ ଆବଶ୍ୟକ। ଏଣୁ ଆଜି ଯେଉଁ ପ୍ରକାର ଦୈବୀ ଦୁର୍ବିପାକ ଘଟୁଛି, ବର୍ତ୍ତମାନ ଆସ୍କାରେ 5 ଦିନ ତଳେ ଯେଉଁ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଇଏ ଆଖିରୁ ଲୁହ ଧାର ଧାର ବହିଯାଉଛି ଯେ ଏପରି ଯଦି ବିପାତ ସୃଷ୍ଟି ହେବ ଆସିକା ଅଞ୍ଚଳରେ ଆମେ ଯେଉଁ ବାସ କରୁଛୁ ଏବଂ ଆମେ ଭାବୁଛୁ ଯେ ମହାମାୟୀ ଦୁର୍ଗାଙ୍କୁ ଯଦି ଏପରି ପୂଜା ଅର୍ଚ୍ଚନା ଯଦି ଆମେ ନ କରିବୁ ଏବଂ ବିଶ୍ୱାସ ନ ରହିବ, ଯଦି କୌଣସି ଲୋକର ନିଶ୍ୱାସକୁ ଯେମିତି ବିଶ୍ୱାସ ନାହିଁ, ଆମର ବିଶ୍ୱାସ ରହିବା ଦରକାର ଯେ ମା ଦେବୀ ଦୁର୍ଗାଙ୍କ ଉପରେ ବିଶ୍ୱାସ, ଯିଏ ଶକ୍ତି ରୂପିଣୀ ମା, ସିଏ ତାଙ୍କୁ ଆରାଧନା କରିବା ଦରକାର, ପୂଜା ଅର୍ଚ୍ଚନା କରିବା ଦରକାର। ତା ଦ୍ୱାରା ଆମେ ଏଇ ଅଞ୍ଚଳରେ ଶାନ୍ତି ଶୃଙ୍ଖଳାରେ ରହିପାରିବା। ସମସ୍ତଙ୍କ ଭିତରେ ଭ୍ରାତୃଭାବ ନାହିଁ, ଭାଇଚାରା ସୃଷ୍ଟି ହେଇନି। ମନୁଷ୍ୟ ଜନ୍ମ ନେଇଛନ୍ତି ଆମେ, ଆମ ପାଖରେ ମାନବିକତା ରକ୍ଷା ନାହିଁ। ସେଇ ମାନବିକତାର ଦୁର୍ବଳ ଲାଗି ଆଜି ଏଇ ବିପାତ ସୃଷ୍ଟି ହେଉଛି ଯେ ମନୁଷ୍ୟ ଜାତିର କୌଣସି ସୁସମ୍ପର୍କ ନାହିଁ। ତା ଫଳରେ ଏଇ ଦେବୀ ଦୁର୍ଗାଙ୍କର ଯେଉଁ ଶକ୍ତି, ସେ ବର୍ତ୍ତମାନ ଆମକୁ ଲୀନ କରିବାକୁ ଯାଉଛି ଯେ ମୁଁ ଏତେ ଜନ୍ମ ଦେଲି, ସମସ୍ତଙ୍କୁ ମୁଁ ଜନ୍ମ ଦେଇଛି, ମନୁଷ୍ୟ ଜନ୍ମକୁ ଜଣେ ହିଁ ଜନ୍ମ ଦେଇଛନ୍ତି ସେଇ ଦେବୀ ମା ମାତା। ଏଣୁ ସେ କହୁଛି ଯେ ମୁଁ ଜନ୍ମ ଦେଇଛି, କିନ୍ତୁ ତୁମ ପାଖରେ ଏକତା ନାହିଁ। ତମର ଏକତା ରକ୍ଷା କରିବା ପାଇଁ ଏ ପ୍ରକାର ଦୁର୍ବିପାକ ତୁମକୁ ଗୋଟେ ସୂଚାଇ ଦେଉଛି ଯେ ଆଗକୁ ଯଦି ତୁମ ଭିତରେ ଏଇ ସୁସମ୍ପର୍କ ନ ରହିବ, ତାହେଲେ ତୁମକୁ ନେଇ ଲୀନ କରିଦେଇ ସେଇ ସମୁଦ୍ର ଗର୍ଭରେ, ଯେଉଁ ଗର୍ଭରୁ ତୁମକୁ ମାତୃ ଗର୍ଭରୁ ଜନ୍ମ କରିଥିଲି, ପୁଣି ସେଇ ଗର୍ଭରେ ସମଗ୍ର ଏଇ ସାରା ବିଶ୍ୱକୁ ଧ୍ୱଂସ କରିବା ପାଇଁ ଲାଗିଛି। ଏଣୁ ଆମର ବିଶ୍ୱାସ ରହିଛି ଏଇ ଶକ୍ତିମୟୀ ମା ଦୁର୍ଗାଙ୍କୁ ପୂଜା କରିବା। ଆଉ ସମସ୍ତେ ଦେବଦେବତା ମାନେ ଯେତେ ମୁନି ଋଷିମାନେ ଥିଲେ, ଯେତେ ପଣ୍ଡିତ ଦେବତୁଲ୍ୟ ଲୋକ ଥିଲେ, ଯେତେବେଳେ ବିପଦ ପଡ଼ିଲା ସମସ୍ତେ ମା ଦୁର୍ଗାଙ୍କୁ ଆରାଧନା କରୁଥିଲେ, ନବରାତ୍ର ପାଳନ କରୁଥିଲେ। କିନ୍ତୁ ଆମ ପାଖରେ ରହିଯାଇଛି ସମସ୍ତଙ୍କ ପାଖରେ ଯେ ଅବିଶ୍ୱାସ ରହିଛି, ନାଇଁ ଆମ ପାଖରେ ଧନ ସମ୍ପଦ ଭର ହେଇଗଲା, ଆମେ ହେଇଗଲୁ ଭଗବାନ ବୋଲି ଭାବୁଛନ୍ତି। ଏ ମିଥ୍ୟା କଥା। ଯିଏ ଜନ୍ମ ଦେଇଛି, ସେଇ ଜନ୍ମ ଶକ୍ତି ଦେଇଛି, ତାକୁ ଆରାଧନା କରିବା, ପ୍ରତିଦିନ ଆରାଧନା କରିବା। ଏଣୁ ଆମେ 365 ଦିନ ଭିତରେ ପ୍ରତିଦିନ କରିପାରୁନାହାନ୍ତି ବୋଲି ଗୋଟେ ନବରାତ୍ର ଧାରଣା କରାଯାଇଛି। 9ଟି ରୂପ ମାଆଙ୍କର ଅଛି, ସେ 9ଟି ରୂପ କେଉଁ ଦିନ କେଉଁ ରୂପରେ ସେ ଦେଖାଦେଉଛି। ଏଣୁ ସମସ୍ତଙ୍କ ଭିତରେ, ଜନସାଧାରଣଙ୍କ ଭିତରେ ଗୋଟେ ଆଗ୍ରହ ସୃଷ୍ଟି ହେବା ଦରକାର ଯେ ଆମେ ଏଇ ନବରାତ୍ରକୁ ପାଳନ କରିବା। ଆଗାମୀ ଦିନରେ ଯେଉଁ ପ୍ରକାର ଦୈବୀ ଦୁର୍ବିପାକ ହେଉଛି, ସେ ତାରୁ ଆମେ ରକ୍ଷା ପାଇବା ପାଇଁ ଆମେ ଅହରହ ଏହି ପୂଜା ଜାରି ରଖିବୁ।
ପ୍ରତିବର୍ଷ ଏହି ଶାରଦୀୟ ଉତ୍ସବ ଏଠାରେ ପାଳନ କରାଯାଇଥାଏ। ମାଙ୍କ ମୃଣ୍ମୟ ମୂର୍ତ୍ତିକୁ ପଣ୍ଡିତ ଆର୍ତ୍ତତ୍ରାଣ ଶତପଥୀ ଓ ନୀଳାଞ୍ଚଳ ହୋତା ପ୍ରାଣ ପ୍ରତିଷ୍ଠା ସମାପନ କରିବା ସଙ୍ଗେ କଲେଜ ଛକର ଯୁବଗୋଷ୍ଠୀ ଦୁଃଖୀଶ୍ୟାମ ନାହାକ, ଅଭିମନ୍ୟୁ ନାହାକ, ଶିବଶ୍ରଦ୍ଧା ନାହାକ, ଅମରଜ୍ୟୋତି ନାହାକ ଏବଂ କୋଟିନଡ଼ା ଗ୍ରାମବାସୀ, କଲେଜ ଛକବାସୀ ସାହାଯ୍ୟ ସହଯୋଗ କରିବା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ କୋଟିନଡ଼ା ଫାଣ୍ଡିର ଆମ ପୋଲିସ ବନ୍ଧୁମାନେ, ସମାଜସେବୀ ବଂଶୀଧର ନାହାକ ଓଡ଼ିଶାର ତଥା ଏ ଅଞ୍ଚଳର ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ରିପୋର୍ଟ କ୍ଷୀରଚନ୍ଦ୍ର ବେହେରା।